ଆଜିର ଗଣିତ କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ଏକାଧିକ ଚିହ୍ନ ସାହାଯ୍ୟରେ କିପରି ବିଯୋଗ କରାଯାଏ ସେଇ ବିଷୟରେ ଜାଣିବା। ଆମେ ଏବେ ଏକ ଉଦାହରଣ ନେବା। ଏଠି ଦେଖ, 62 ବିଯୋଗ 47 ନିଆଯାଇଛି। ବଡ଼ ସଂଖ୍ୟାକୁ ଉପରେ ଏବଂ ସାନ ସଂଖ୍ୟାକୁ ତଳେ ଲେଖାଯାଇଛି। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଇଛି। ବିଯୋଗ କ୍ରିୟା ସବୁବେଳେ ଆମେ ଏକକ ଘରୁ ଆରମ୍ଭ କରିଥାଉ। ସାଧାରଣ ବିଯୋଗରେ ଯେଉଁ ଘରର ଅଙ୍କକୁ ବିଯୋଗ କରାଯାଏ, ଉପର ଅଙ୍କଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ଆମେ ବାମ ପଟ ଘରୁ ସଂଖ୍ୟା ବା ଅଙ୍କ ଧାର ଆଣିବାକୁ ପଡ଼ିଥାଏ। କିନ୍ତୁ ଏକାଧିକ ଚିହ୍ନ ସାହାଯ୍ୟରେ ଯେତେବେଳେ ଆମେ ବିଯୋଗ କରିବା, ଉପର ଅଙ୍କ ସାନ ହୋଇଥିଲେ ଏବଂ ତଳ ଅଙ୍କ ବଡ଼ ହୋଇଥିଲେ ଆମେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରି ତାର ବିୟୋଗ ଫଳ ଯାହା ହେବ ତାର ଆମେ ପରମ ମିତ୍ର ନେବା ଏବଂ ତଳ ଅଙ୍କ 7ର ବାମ ପଟେ ଯେଉଁ ଅଙ୍କ 4 ଅଛି ତା ଉପରେ ଏକ ଏକାଧିକ ଚିହ୍ନ ବା ଶୁଦ୍ଧ ବିନ୍ଦୁ ଦେବା। ଆମର ଏବେ ଏକକ ସ୍ଥାନର ବିଯୋଗ ଫଳ ବାହାରିଗଲା, ତାକୁ ଆମେ ତଲେ ଲେଖିନେବା। ଆମେ ଏବେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ ଉପରେ 6 ଏବଂ ତଳେ 4 ଉପରେ ଏକାଧିକ ଚିହ୍ନ ଅଛି। ଆମେ ଆଗରୁ ଜାଣିଛୁ, କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଥିଲେ ତାର ମୂଲ୍ୟ 1 ବଢ଼ିଯାଏ। ଏଠି ଯେହେତୁ 4 ଉପରେ ଏକାଧିକ ଚିହ୍ନ ଅଛି, ତେଣୁ ତାର ମୂଲ୍ୟ 5 ହେଇଯିବ। ଆମେ ଏବେ ଉପର ଅଙ୍କ 6ରୁ ତଳ ଅଙ୍କ 5କୁ ବିଯୋଗ କଲେ ବିଯୋଗ ଫଳ 1 ପାଇବା। ଆମେ ଏବେ 62ରୁ 47 ବିଯୋଗ କରି ଉତ୍ତର ପାଇଲେ 15। ଆମେ ଏବେ ଆଉ ଏକ ଉଦାହରଣ ନେବା। ଏଠି ଦେଖ, 723 ବିଯୋଗ 546 ଅଛି। ଏକକ ସ୍ଥାନରେ ଉପର ଅଙ୍କ 3 ଏବଂ ତଳ ଅଙ୍କ 6 ଥିବାରୁ ଆମେ ତଳ ଅଙ୍କ 6ରୁ ଉପର ଅଙ୍କ 3କୁ ବିଯୋଗ କରି ତାର ପରମ ମିତ୍ର ନେଲେ ଆମେ ପାଇବା 7 ଏବଂ 6ର ବାମପଟ ଅଙ୍କ 4 ଉପରେ ଆମେ ଏକ ଏକାଧିକ ଚିହ୍ନ ଦେବା। ଏବେ ତଳ ଅଙ୍କ 4 ଉପରେ ଏକାଧିକ ଚିହ୍ନ ଥିବାରୁ ତାର ମୂଲ୍ୟ ହେଲା 5। ଏବେ ଆମେ ତଳ ଅଙ୍କ 5ରୁ ଉପର ଅଙ୍କ 2କୁ ବିଯୋଗ କରି ତାର ପରମ ମିତ୍ର ନେଲେ ପାଇବା 7। ଏବେ ଆମେ ପୁଣି 4ର ବାମପଟ ଅଙ୍କ 5 ଉପରେ ଏକାଧିକ ଚିହ୍ନ ଦେବା। ଉପର ଅଙ୍କ 7 ଅଛି ଏବଂ ତଳ ଅଙ୍କ 5 ଉପରେ ଏକାଧିକ ଚିହ୍ନ ଥିବାରୁ ତାର ମୂଲ୍ୟ 6। ଏବେ 7ରୁ 6 ବିଯୋଗ କଲେ ଆମେ ଶତକ ଅଙ୍କ ପାଇବା 1। ଏବେ ଆମର ଉତ୍ତର ହେଲା 177। ଆଉ ଏକ ଉଦାହରଣକୁ ଦେଖ। ଏଠି ଅଛି 829 ବିଯୋଗ 275। ଏଠାରେ ଏକକ ସ୍ଥାନରେ ଉପର ଅଙ୍କ 9 ଏବଂ ତଳ ଅଙ୍କ 5 ଅଛି। ତେଣୁ ଉପର ଅଙ୍କ 9ରୁ 5 ବିଯୋଗ କଲେ ଉତ୍ତର ହେବ 4। ଏଠି ଉପର ଅଙ୍କରୁ ତଳ ଅଙ୍କ ବିଯୋଗ କରିଥିବାରୁ ଆମେ ଏକାଧିକ ଚିହ୍ନର ବ୍ୟବହାର କରିବା ନାହିଁ କି ପରମ ମିତ୍ର ନେବା ନାହିଁ। ଏବେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ ଉପର ଅଙ୍କ 2 ଏବଂ ତଳ ଅଙ୍କ 7 ଥିବାରୁ ତଳ ଅଙ୍କ 7ରୁ ଉପର ଅଙ୍କ 2କୁ ବିଯୋଗ କରି ତାର ପରମ ମିତ୍ର ନେଲେ ଆମେ ପାଇବା 5। ଏବେ 7ର ବାମପଟ ଅଙ୍କ 2 ଉପରେ ଏକ ଏକାଧିକ ଚିହ୍ନ ଦେବା ଏବଂ ଶତକ ସ୍ଥାନରେ ଉପର ଅଙ୍କ 8ରୁ ତଳ ଅଙ୍କ 2 ଉପରେ ଏକାଧିକ ଚିହ୍ନ ଥିବାରୁ ତାର ମୂଲ୍ୟ ହେଲା 3।
8ରୁ 3କୁ ବିଯୋଗ କଲେ ଆମେ ପାଇବା 5। ଏବେ ଆମର ଉତ୍ତର ହେଲା 554। ଧନ୍ୟବାଦ।